ନାରୀ ଜୀବନ ସଦା ସର୍ବଦା ଦୁଃଖମୟ। ନାରୀ ଜୀବନ ସବୁବେଳେ ଦୁଃଖ, କିନ୍ତୁ ସବୁ ଦୁଃଖ ମଧ୍ୟରେ ତିନିଟା ହଉଛି ଶ୍ରେଷ୍ଠ ଦୁଃଖ। ତିନିଟା ମା ଶ୍ରେଷ୍ଠ ଦୁଃଖ। ହେ ମା, ନାରୀ ଜୀବନ ସଦା ସର୍ବଦା ଦୁଃଖମୟ ହେଇଥିବା ବେଳେ ଜୀବନରେ, ନାରୀର ଜୀବନରେ ତିନିଟା ଶ୍ରେଷ୍ଠ ଦୁଃଖ। ତାହା କଣ ନା, ପ୍ରଥମ ଦୁଃଖ, ନାରୀଟିଏ ବିବାହ କରିସାରିବା ପରେ ଯେତେବେଳେ କୌଣସି ସନ୍ତାନ ସନ୍ତତି ଜନ୍ମ ନ ଦିଏ, ଅପୁତ୍ରିକତା ଜୀବନକୁ ଧାରଣ କରେ, ନାନାଦି ପ୍ରକାର କଟୁ ବଚନକୁ ଶ୍ରବଣ କରେ, ଛାତିକୁ ପଥର କରିଦେଇ ସାଇ ପଡ଼ିଶା ବନ୍ଧୁବାନ୍ଧବ ଗୃହବାସୀ ମାନଙ୍କର ସମସ୍ତ ଦୁଃଖକୁ ମା ଲୁହ ଭାବରେ ପାନ କରେ। ଇଏ ହଉଛି ନାରୀ ଜଣଙ୍କର ପ୍ରଥମ ଦୁଃଖ। ଦ୍ୱିତୀୟ ଦୁଃଖ, ଜଣେ ନାରୀ ବିବାହ କରିସାରିବା ପରେ, ନାରୀ ଜଣକ ବିବାହ କରିସାରିବା ପରେ ଯଦି ସେ ନାରୀ ଜଣକୁ ତା ସ୍ୱାମୀ ଘର ଲୋକ, ତା ଶାଶୁ ଘର ଲୋକ ବାପା ଝିଅଟାକୁ ଛାଡି ଦିଅନ୍ତି, ଯାହାକୁ ସ୍ୱାମୀ ପରିତ୍ୟକ୍ତା ବୋଲି ଆମେ ମାନେ କହିଥାଉ, ୟାଠୁ ବଳି ଦୁଃଖ ତାର ଆଉ କିଛି ନାହିଁ। ଏ ମା, ସଂସାରରେ ନାରୀର 3 ନମ୍ବର ଦୁଃଖ ବା ସବୁଠାରୁ ଶ୍ରେଷ୍ଠ ଦୁଃଖ ତାର ବୈଧବ୍ୟ ଜୀବନ। ନାରୀ ଜଣକ ବିବାହ କରିସାରିବା ପରେ ଯଦି ନାରୀ ଜଣକ ଜୀବିତ ଥିବା ଅବସ୍ଥାରେ ଲୋ ମା, ତା ସ୍ୱାମୀ ତାକୁ ଛାଡି ଇହଧାମ ତ୍ୟାଗ କରି ଚାଲିଯାଆନ୍ତି, ୟାଠାରୁ ବଡ ଦୁଃଖ ଜଣେ ନାରୀ ପାଇଁ ଆଉ କିଛି ନାହିଁ। ଜଣେ ବିବାହିତା ନାରୀ ପାଇଁ ୟାଠାରୁ ବଡ ଦୁଃଖ ପଣ୍ଡିତ ଆଉ କିଛି ନାହିଁ। ଯୋଉଥିପାଇଁ ଆପଣ ମାନଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ସୁନ୍ଦର ଭାବରେ ପଦଟାଏ ନ୍ୟାୟ ଦେଲେ। ବାପା କଣ କହିଲେ ଜାଣିଛୁ? କହିଲେ, ନାରୀ ଦେହେ ଶାଢୀ ପ୍ରିୟ ନାରୀ ହାତେ ଚୁଡ଼ି, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର। ହେ ମୋର ମାମା, ଗାୟକ ଶେଖର ଜଗନ୍ନାଥ ବେହେରା ସୁନ୍ଦର ଭାବରେ ନ୍ୟାୟ ଦେଲେ। କହିଲେ, ନାରୀ ଦେହେ ଶାଢୀ, ନାରୀ ହାତେ ଚୁଡ଼ି, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର। ଜଣେ ନାରୀ ସେତେବେଳେ ପୂର୍ଣ୍ଣତା ଲାଭ କରେ ଯେତେବେଳେ ନାରୀ ଜଣକ ଲୋ ମା ତାର ମଥାରେ ଟୋପାଏ ନାଲି ସିନ୍ଦୁର, ହାତରେ ଦିପଟ ମାଟି ଶଙ୍ଖାକୁ ଧାରଣ କରେ। ଜଣେ ନାରୀକୁ ଆପଣ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଯେତେ ସୁବର୍ଣ୍ଣରେ ସଜେଇ ଦେଲେ ମଧ୍ୟ ଝିଅଟା ସୁନ୍ଦର ଦିଶିବ? ଝିଅଟା ମା ସୁନ୍ଦର ଦିଶିବ? ମୋ ମା ମାନେ ପ୍ରଥମତଃ ସ୍ନାନ ସାରି ଆସିବା ପରେ ସୁନା ଅଳଙ୍କାର ଧାରଣ କରନ୍ତି? ବାପା, ସୁନା ଅଳଙ୍କାର ଧାରଣ କରନ୍ତି ନାଇଁ। ତାଙ୍କୁ ଯିଏ ସୁନ୍ଦର କରେ, ତାଙ୍କୁ ଯିଏ ସଦା ସର୍ବଦା ସୁନ୍ଦରୀ ଭାବରେ ସଜେଇ ଦିଏ, ମୋ ମା ମାନେ ସେ ଗହଣାକୁ ଆଗ ଧାରଣ କରନ୍ତି, ତା ହେଉଛି ଟୋପାଏ ନାଲି ସିନ୍ଦୁର। ନାଇଁ, ଯେତେବେଳେ ସେ ନାରୀ ଜଣଙ୍କର ସ୍ୱାମୀ ତାକୁ ଇହଧାମରେ ଏକୁଟିଆ ଛାଡି ଦେଇ ଚାଲିଯାଆନ୍ତି ବାପା, ତାଠାରୁ ବଡ ଦୁଃଖୀ ଆଉ ସଂସାରରେ କେହି ନାହିଁ। ଆଉ କିଏ ଅଛି? ଚିନ୍ତା ଦେଶାକ୍ଷ ବିଶ୍ୱନାଥ ଖୁଣ୍ଟିଆ।
ଆମର ସବୁ ମଞ୍ଜି ପଦ ଦିଅ, ହଁ।
ଚିନ୍ତା ଦେଶାକ୍ଷ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ନ୍ୟାୟ ଦେଲେ। ଜଣେ ବିବାହିତା ନାରୀକୁ ତା ସ୍ୱାମୀ ଛାଡି ଚାଲିଯିବା ପରେ, ସ୍ୱାମୀ ମୃତ୍ୟୁବରଣ କରିବା ପରେ ନାରୀ ଜଣକ କେତେ ଦୁଃଖ କଷ୍ଟ ସହ୍ୟ କରେ, ବିଶ୍ୱନାଥ ଖୁଣ୍ଟିଆ ନ୍ୟାୟ ଦେଲେ। କଣ କହିଲେ ଜାଣିଛୁ? କହିଲେ, ଯେଉଁ ଯୁବତୀ ପତି ବିଶ୍ୱନାଥ ଖୁଣ୍ଟିଆ ନ୍ୟାୟ ଦେଲେ, କହିଲେ ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ। ଯୋଉ ନାରୀ, ଯୋଉ ବିବାହିତା ନାରୀ ସ୍ୱାମୀ ଜୀବିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତାଙ୍କୁ ସମାଜ ଭାଗ୍ୟବତୀ ବୋଲି କହେ। ତାଙ୍କୁ ଆମେମାନେ ଭାଗ୍ୟବତୀ ବୋଲି ଉଚ୍ଚାରଣ କରିଥାଉ। କାହିଁକି ନା ସ୍ୱାମୀ ଜୀବିତ ଥାଇ ଯୋଉ ବିବାହିତା ନାରୀ ମୃତ୍ୟୁବରଣ କରନ୍ତି, ମାର ହାତରେ ଶଙ୍ଖା, ମଥାରେ ସିନ୍ଦୁରକୁ ଧାରଣ କରି ଶ୍ମଶାନ ଭୂମିକୁ ଚାଲିଯାଆନ୍ତି ନାଇଁ? ତାହେଲେ ଇଏ ସ୍ତ୍ରୀ ଲୋକ କଣ ଭଲ? ବିଶ୍ୱନାଥ ଖୁଣ୍ଟିଆ କହିଲେ, ଇଏ ଯୋଉ ସ୍ତ୍ରୀ ସ୍ୱାମୀ ଜୀବିତ ଥାଇ ସ୍ତ୍ରୀ ଜଣକ ମୃତ୍ୟୁବରଣ କରେ, ସେ ହଉଛି ଭାଗ୍ୟବତୀ ନାରୀ।
ସିଏ କି ଭାଗ୍ୟବତୀ? ତାକୁ ତ ଭତ୍ତା ମିଳିବନି ଆଉ।
ହେ।
କିଏ ସ୍ୱାମୀ ମଲା ପରେ ତମ ମଲେ ସିନା ଭତ୍ତା ପାଇବ, ସରକାର ଯୋଜନା। ସ୍ୱାମୀ ମଲା ପୂର୍ବରୁ ତମ ମଲେ ତ ଭତ୍ତା ପାଇବ ନାହିଁ ଆଉ।
ତାହେଲେ ହେ ବଡ଼ ସଜ୍ଜନ, ଆପଣ ମାନେ ବିଚାର କରନ୍ତୁ। ଆମେ କହୁଛୁ ସ୍ୱାମୀ ସେବା କଲେ ଆମେ ମୁକ୍ତି ପାଇବୁ। ସ୍ୱାମୀ ହଉଛନ୍ତି ବିବାହିତା ନାରୀ ମାନଙ୍କର ଇହକାଳ ପରକାଳ ଦେବତା। ଠିକ ନା ନାଇଁ?
ଠିକ କଥା।
ଆମେ ମୁକ୍ତି ପାଇବୁ କେତେବେଳେ?
ସ୍ୱାମୀ ସେବା କଲେ।
ଉଦ୍ଧାର ପାଇବୁ କେତେବେଳେ? ନା ସ୍ୱାମୀ ଦେବତାଙ୍କର ପଦ ସେବା କଲେ। ଠିକ ନା ନାଇଁ ଆଜ୍ଞା?
ସବୁ ପୁରାଣ କହିଛି ଆଉ। ଠିକ।
ତେଣୁ ହେ ମୋର ସଜ୍ଜନ, ଏଇ କଥା କାହିଁ କହିଲି ନା ଯଦି ଆମ ପୁରାଣ ନ୍ୟାୟ ଦେଲା, ଜଣେ ବିବାହିତା ନାରୀ ତା ସ୍ୱାମୀ ସେବା କଲେ ମୁକ୍ତି ପାଉଛି, ସ୍ୱାମୀ ସେବା କଲେ ଧର୍ମ ଅର୍ଜନ କରୁଛି, ସ୍ୱାମୀ ସେବା କଲେ ତାର ଉଦ୍ଧାର ଅଛି, ତାହେଲେ ପୁରାଣ କେମିତି ନ୍ୟାୟ ଦେଲା ସ୍ୱାମୀ ଜୀବିତ ଥାଇ ଏ ନାରୀ ମଲେ ଭଲ ବୋଲି?
ଭଲ ତ ଆଉ।
ସ୍ୱାମୀ ଜୀବିତ ଥାଇ ନାରୀ ଜଣକ ଯଦି ମୃତ୍ୟୁବରଣ କଲା, ତାହେଲେ ଆମେ ଆମ ସ୍ୱାର୍ଥ କଥା ଚିନ୍ତା କଲୁ, ସ୍ୱାମୀ କଥା ଚିନ୍ତା କଲୁ?
ନା।
ଆମେ ଆମ ସ୍ୱାର୍ଥ, ସ୍ୱାମୀ ଥାଇ ଆମେ ମୃତ୍ୟୁବରଣ କରିବୁ, ଅହ୍ୟ ଡେଙ୍ଗୁରା ବଜାଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ନେଇକି ଯିବୁ।
ଆମେ କେଠି ନେଇଯିବୁ।
ଆମ ସ୍ୱାର୍ଥ ଏଇଟା, ଆମର ଗର୍ବ କଣ ଆମେ ଅହ୍ୟ ଡେଙ୍ଗୁରା ବଜେଇକି ଗଲୁ, ତାହେଲେ ଆମେ କଣ ସ୍ୱାମୀ ସେବା କଲୁ ଯେ ଆମର ମୁକ୍ତି ଅଛି?
ଇଏ ପାଲା।
ସ୍ୱାମୀ ସେବା କଲୁ?
ନାଇଁ, ଆମ ବୁଢୀର ପାଲା କେତେ ଭିତରେ।
ରହ। ତେଣୁ ହେ ବଡ଼ ସଜ୍ଜନ, ନାଇଁ ଲୋ ମା, ନାରୀ ଜୀବନର ଯୋଉ ଶ୍ରେଷ୍ଠ ଦୁଃଖ ତାହା ହଉଛି ସ୍ୱାମୀ ପରିତ୍ୟକ୍ତା ବା ସ୍ୱାମୀ ଯଦି ମୃତ୍ୟୁବରଣ କରନ୍ତି। ସ୍ୱାମୀ ଜୀବିତ ଥିବା ଅବସ୍ଥାରେ ଆମେ ମୃତ୍ୟୁବରଣ କଲେ ଆମର କେବେ ସୁଖ ନାହିଁ। ଆମେ ମରିଯିବା, ପୁଅ ବୋହୂ ଆମ ସ୍ୱାମୀକୁ ତ ଦୁଃଖ କଷ୍ଟ ଦେବେ, ମୁଠେ ଖାଇବାକୁ ଦେବେନି, ଢୋକେ ପିଇବାକୁ ଦେବେନି, ସ୍ୱାମୀ ଶାନ୍ତିରେ ବଞ୍ଚି ପାରିବନି। ତାହେଲେ ଆମେ ମୁକ୍ତି ପାଇଲେ କଣ? ସ୍ୱାମୀକୁ ତ ଏଠି ନର୍କଗାମୀ କରିଦେଇ ଗଲେ, ତାହେଲେ ଆମର ମୁକ୍ତି ଆସିଲା କୋଉଠୁ?
ତଥାପି ପ୍ରମାଣ ଦେବା ଆଗକୁ ଚାଲ।
ନା, ତେଣୁ ନା କୃପା, ସ୍ୱାମୀଙ୍କର ସେବା ଶୁଶ୍ରୂଷା କରି ସ୍ୱାମୀ।